ରଜତ ପାଟିଦାରଙ୍କ କ୍ୟାପ୍ଟେନ ଇନିଂସ ଓ ବୋଲରଙ୍କ ଘାତକ ବୋଲିଂ ବଳରେ ଆରସିବି ଏକ ବଡ଼ ବିଜୟ ହାସଲ କରିଛି। ଚେନ୍ନାଇ ସୁପର କିଙ୍ଗସକୁ 50 ରନରେ ପରାସ୍ତ କରି ଆରସିବି ଲଗାତାର ଦୁଇଟି ମ୍ୟାଚରେ ବିଜୟ ହାସଲ କରିଛି। ଚେନ୍ନାଇ ପାଇଁ ରଚିନ ରବୀନ୍ଦ୍ର ସର୍ବାଧିକ 41 ରନ କରିଥିବା ବେଳେ ଅନ୍ୟ କୌଣସି ଖେଳାଳି ବଡ଼ ସ୍କୋର କରିପାରିନଥିଲେ। 197 ରନ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଚେନ୍ନାଇକୁ ଆରମ୍ଭରୁ ହିଁ ବଡ଼ ଝଟକା ଲାଗିଥିଲା। ଦ୍ୱିତୀୟ ଓଭରରେ ହିଁ ଟିମ୍ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ ହରାଇଥିଲା। ରାହୁଲ ତ୍ରିପାଠୀ 5 ରନ କରିଥିବା ବେଳେ ଅଧିନାୟକ ଋତୁରାଜ ଗାଇକୱାଡ 0 ରନ କରି ଜସ୍ ହେଜଲଉଡଙ୍କ ଶିକାର ହୋଇଥିଲେ। ଏହାପରେ ଦୀପକ ହୁଡାଙ୍କୁ 4 ରନରେ ଆଉଟ କରାଇଥିଲେ ଭୁବନେଶ୍ୱର କୁମାର। ରଚିନ ରବୀନ୍ଦ୍ର 41 ରନ କରିଥିବା ବେଳେ ସାମ କରଣ 8 ରନ କରିଥିଲେ ଏବଂ ଶିବମ ଦୁବେ 19 ରନ କରିଥିବା ବେଳେ ଅଶ୍ୱିନ 11 ରନ କରି ଆଉଟ ହୋଇଥିଲେ। ବେଙ୍ଗାଲୁରୁ ପାଇଁ ଜସ୍ ହେଜଲଉଡ ତିନୋଟି ୱିକେଟ ନେଇଥିବା ବେଳେ ଲିଆମ ଲିଭିଙ୍ଗଷ୍ଟୋନ ଏବଂ ୟଶ ଦୟାଲ ଦୁଇଟି ଲେଖାଏଁ ୱିକେଟ ନେଇଥିଲେ। ଅଧିନାୟକ ରଜତ ପାଟିଦାରଙ୍କ ଅର୍ଦ୍ଧଶତକ ଓ ଶେଷ ଓଭରରେ ଟିମ୍ ଡେଭିଡଙ୍କ ଚମତ୍କାର ବ୍ୟାଟିଂ ବଳରେ ଆରସିବି ସ୍କୋର ବୋର୍ଡରେ 196 ରନ ଲଗାଇଥିଲା। ଆରସିବି ପାଇଁ ଭଲ ଆରମ୍ଭ ଦେଇଥିଲେ ଦୁଇ ଓପନର ଫିଲିପ ସଲ୍ଟ ଏବଂ ବିରାଟ କୋହଲି। ଦୁହିଁଙ୍କ ମଧ୍ୟରେ 41 ରନର ଭାଗିଦାରୀ ହୋଇଥିଲା। 45 ରନରେ ଫିଲିପ ସଲ୍ଟ ବ୍ୟକ୍ତିଗତ 32 ରନରେ ଆଉଟ ହୋଇଥିଲେ। ତାଙ୍କ ପରେ ଦେବଦତ୍ତ ପାଡିକଲ 27 ରନ କରିଥିବା ବେଳେ ବିରାଟ କୋହଲି 31 ରନ କରିଥିଲେ ଏବଂ ଲିଆମ ଲିଭିଙ୍ଗଷ୍ଟୋନ 10 ରନ କରିଥିବା ବେଳେ ଜିତେଶ ଶର୍ମା 12 ରନ କରି ଆଉଟ ହୋଇଥିଲେ। ଆରସିବି ପାଇଁ କ୍ୟାପ୍ଟେନ ରଜତ ପାଟିଦାର ସର୍ବାଧିକ 51 ରନ କରିଥିଲେ। ଶେଷ ଓଭରରେ ଟିମ୍ ଡେଭିଡ ତିନୋଟି ଛକା ମାରି ବ୍ୟକ୍ତିଗତ 22 ରନ କରି ଅପରାଜିତ ରହିଥିଲେ।